ସାପ କାମୁଡ଼ାରେ ଗଲା ମା ପୁଅଙ୍କ ଜୀବନ। କନ୍ଧମାଳ କେ ନୂଆଗାଁ ବ୍ଲକରେ ଘଟିଛି ଏହି ଅଭାବନୀୟ ଘଟଣା। କେ ନୂଆଗାଁ ବ୍ଲକ ଟେପରା ଗାଁର ରାଜଲକ୍ଷ୍ମୀ ମଲ୍ଲିକ ଓ ତାଙ୍କ ପୁଅ ଆଦିତ୍ୟ ପ୍ରଧାନ ସାପ କାମୁଡ଼ିବା ଯୋଗୁଁ ପ୍ରାଣ ହରାଇଛନ୍ତି। ରାତିରେ ମା ପୁଅ ଘରେ ଶୋଇଥିବା ବେଳେ ବିଷଧର ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୁଅ ଆଦିତ୍ୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମା ରାଜଲକ୍ଷ୍ମୀ ମଲ୍ଲିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ରାଜ୍ୟରେ ଗତ କିଛିଦିନ ମଧ୍ୟରେ ସର୍ପାଘାତରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ସାପ କାମୁଡ଼ିବା ଯୋଗୁଁ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ସୋର ବ୍ଲକରେ ସାପ କାମୁଡ଼ିବା ଯୋଗୁଁ ଯୁବକଙ୍କ ଜୀବନ ଯାଇଛି। ଗଜାମ୍ବ ଗାଁର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ରୂପେଇ ମାରାଣ୍ଡିଙ୍କ ପୁଅ ମାଧବାନନ୍ଦ ମାରାଣ୍ଡିଙ୍କ ସର୍ପାଘାତରେ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ରୂପେଇଙ୍କୁ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଯଦି ଦେଖିବା ଗତକାଲି ସାରା ରାଜ୍ୟରେ ବା ବିଭିନ୍ନ ସ୍ଥାନରେ 6 ଜଣଙ୍କର ସର୍ପାଘାତରେ ମୃତ୍ୟୁ ହୋଇଥିଲା ଏବଂ ଆଜି ପୁଣି ଖବର ଆସୁଛି, ସୋରରୁ ମଧ୍ୟ ଦୁଃଖଦ ଖବର ଆସୁଛି। କିଭଳି ଘଟିଲା ଏ ଘଟଣା?
ହଁ ପୂଜା, ଏକ ଅଭାବନୀୟ ଘଟଣା। ଏଇ ଲଗାତାର ଲଗାଣ ବର୍ଷା ହଉଛି, ଝିପିଝିପି ବର୍ଷା ହଉଛି, ସେମାନେ ଚାଳିଆ ଘରେ ରହୁଛନ୍ତି ବା ଛୋଟ ଘରେ ରହୁଛନ୍ତି, ଏଥିଯୋଗୁଁ ସର୍ପାଘାତରେ ଆକ୍ରାନ୍ତ ହଉଛନ୍ତି। ଯାହା ଜଣାପଡୁଛି, ଔପଦା ବ୍ଲକ ଯୋଡ଼ାମ୍ବ ଗାଁରେ ଏଇ ଘଟଣା। ଗୋଟେ ମାଧବାନନ୍ଦ ପିଲା ବୋଲିକି ଜଣେ ଅଛନ୍ତି। ସେ ପିଲା +2 ଫାର୍ଷ୍ଟ ଇୟର ପାଠ ପଢନ୍ତି ଔପଦା କଲେଜର। ଗତକାଲି ରାତିରେ ସେ ଆସିକି ଶୋଇଥିଲା ବେଳେ, ଘରେ ଶୋଇଥିଲା ବେଳେ ଏଇ ସାପ ତାକୁ କାମୁଡ଼ିଥିଲା। କିନ୍ତୁ ଯେତେବେଳେ ରାସ୍ତା ନାହିଁ ଗାଁକୁ, ସେ କାଲି ରାତିରେ ଆଣିପାରିଥିଲେନି। ସକାଳେ ମୋଟର ସାଇକେଲ ଯୋଗେ ସୋର ମେଡିକାଲକୁ ଆଣିଥିଲେ। ସୋର ମେଡିକାଲରେ ତାର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏଇ ଲଗାଣ ବର୍ଷା ଯୋଗୁଁ ଏଇ ସାପମାନେ ବାହାରେ ଥିଲାବେଳେ ବାହାରି ସର୍ପାଘାତ କରୁଛନ୍ତି। ଛୋଟ ଚାଳିଆ ଘରେ ରହିଥିବା ଯୋଗୁଁ ଏଇ ଘଟଣା ଘଟୁଛି। ହଁ ପୂଜା।
ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସୂଚନା ପାଇଁ।